ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। MS Behera life ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆପଣମାନେ ଜାଣିଥିବେ, ଆଜି ତ ମାର୍ଗଶିର ମାସ ଗୁରୁବାର। ସମସ୍ତଙ୍କ ଘରେ ପୂଜା ତ ଷ୍ଟାର୍ଟ ହେଇଯାଇଥିବ ନିହାତି। ଏଠି ତ କୋଇମ୍ବାଟୁରରେ ସେତେ କିଏ ପାଳନ କରନ୍ତିନି, କିନ୍ତୁ ଆମେ ତ ଓଡ଼ିଆ ପରମ୍ପରାକୁ ଆମେ ତ ପାଳନ କରୁଥିଲୁ, କରୁଛୁ, ଆଉ ଆଗକୁ ବି କରିବୁ। ତ ଆଜି ଚାଲନ୍ତୁ ଦେଖିବା ଆଜିର ବ୍ଲଗ। ଓଡ଼ିଆ ଘରେ ତ ଆଜି ପ୍ରାୟ ପିଠାପଣାର ବହୁତ କିଛି ବନ୍ଦୋବସ୍ତ ହୋଇଥିବ। ତ ଆମ ଘରେ ବି ଆଜି କିଛି ନୂଆ ନୂଆ ଆଇଟମ୍ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ରୋଷେଇ ଷ୍ଟାର୍ଟ କରିବା।
ଆମର ଦୀନବନ୍ଧୁ ବେହେରା। ଆଉ କ'ଣ ଚାଲିଛି ରୋଷେଇ?
ରୋଷେଇ କ'ଣ କ'ଣ ଆଇଟମ୍ ହେଇଛି ଦେଖ। ଭଜା।
ୱାଓ, ଭଜା, ତରକାରୀ।
ମିକ୍ସ କରି, ଖଟା, ଆଉ ଖାସ୍ ଗୁରୁବାର ସ୍ପେଶାଲ ଦେଖ, ପୋଡ଼ ପିଠା। ଆହୁରି ଆଇଟମ୍ ହବ, ଚିପ୍ସ।
ଆଉ କ'ଣ ଆସିବ ହବ?
ଆହୁରି ଖାସ୍ କାକରା ପିଠା ଆଉ ପାଇସ୍।
ଏଇଟା କ'ଣ ଅଛି?
ଡାଲମା।
ୱାଓ, ସବୁ ରେଡି। କଣ କେକ୍ ଭଳିଆ ଦଉଛି ଏଇଟା?
କେକ୍ ନାହିଁ, ପୋଡ଼ ପିଠା। ବିରି ଚାଉଳରେ ପୋଡ଼ ପିଠା।
ଟିକେ ଦେଖିବା।
ପୁରା 7 ଦିନ ମନେ ପକଉଥିବ, ଭୁଲି ପାରିବେନି କେବେ।
ଆଉ ଏଇଟା କ'ଣ ନଡ଼ିଆ ରଖା ହେଇଛି?
ଏଇଟା ପିଠା ବନା ହବ, କାକରା ପିଠା।
କାକରା ପିଠା ପାଇଁ ଗ୍ରାଇଣ୍ଡରିଂ କରାହବ।
ହୁଁ।
ହଉ, ବନାଅ, ତାପରେ ଦେଖିବା।
ବଢ଼ିଆ ସ୍ମୁଥ ହେଇଛି। ସବୁବେଳେ ଗୋଟେ ଗ୍ଲାସ।
ହଁ।